ଏ ଫୁଲ, ଏ ଗିଫ୍ଟ, ଏସବୁ ମୋ ପାଇଁ?
ଆପଣଙ୍କ ପାଇଁ।
ତମେ ଫୁଲ ତୋଡ଼ା ନେଇ କାହିଁକି ଆସିଛ?
ଏଇଟା ମୋର ଭୁଲ ସ୍ୱୀକାର କରିବାର ତରିକା।
ଆଗ କୁହ, ଭୁଲଟା କ'ଣ?
କାଲି ମୁଁ ଆପଣଙ୍କୁ ନ ଜଣେଇ ରାଗିକି ଆପଣଙ୍କ ପାଖରୁ ପଳେଇ ଆସିଥିଲି। ପରେ ଘରେ ଯାଇକି ଫିଲ୍ କଲି ଯେ ମୁଁ ଗୋଟେ ଅଭଦ୍ରାମି କରିଦେଇଛି। ୟେସ୍, ମୁଁ ଯାହା କଲି ସେଟାକୁ ଭଦ୍ରାମି କୁହାଯାଏନି।
ଲାଗୁଛି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ କାହା ସହିତ ଅଭଦ୍ରାମି କରିଛ।
ନୋ, not exactly. ଅଭଦ୍ରାମି ତ ମୁଁ ବହୁତ କରିଛି, କିନ୍ତୁ ଆପଣଙ୍କ ସହିତ ଅଭଦ୍ରାମିଟା ଆକ୍ସେପ୍ଟେବଲ୍ ନୁହଁ, କାହିଁକିନା ଆପଣ ହେଉଛନ୍ତି ଜଣେ ସ୍ପେଶାଲ ପର୍ସନ୍। ଆପଣଙ୍କ ପରି ଜଣେ ସ୍ପେଶାଲ ପର୍ସନାଲିଟିଙ୍କ ମନରେ କଷ୍ଟ ଦେବା ତ ଠିକ୍ କଥା ନୁହେଁ ନା। ଏବେ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଆସିଛି।
ଇଏ ମୋତେ ଜମା ନର୍ମାଲ ଥିଲାବେଳେ ଲାଗୁନି ନା। ହେଲେ ଇଏ ମୋ ବାବଦରେ ଏତେ ଓଭର ପୋଜେସିଭ୍ କ'ଣ ପାଇଁ? କିଛି ଗୋଟେ କରିବାକୁ ପଡ଼ିବ। ବସ, ଆକ୍ଚୁଆଲି ମୋତେ ତମ ସାହାଯ୍ୟ ଦରକାର ଥିଲା। ସାହାଯ୍ୟ ମିଳିବ?
ୟା, ସିଓର, କୁହନ୍ତୁ, ଆପଣ ଯାହା ଚାହିଁବେ ମିଳିବ।
ଯାହାକୁ ମୁଁ ମୋ ଜୀବନରେ ସବୁଠୁ ବେଶୀ ଭଲ ପାଏ, ତାଙ୍କ ପାଇଁ ଗୋଟେ ଗିଫ୍ଟ ବାଛିବାର ଅଛି। ସୋ ମୋତେ ହେଲ୍ପ କରିବ?
ଯାହାକୁ ଗିଫ୍ଟ ଦେବେ ତାକୁ କହୁଛନ୍ତି ଗିଫ୍ଟ ବାଛିବା ପାଇଁ?
ମାନେ ମୁଁ ବୁଝିପାରିଲିନି।
ମୁଁ ଜାଣିଛି ସେ କିଏ, ଯାହାକୁ ଆପଣ ଏତେ ଭଲ ପାଉଛନ୍ତି।
ଜାଣିଛ? ହଉ, ତାହେଲେ କୁହ କିଏ?
ଜାଣିଛି ସେ କିଏ, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ, କାରଣ ଆପଣଙ୍କ ମୁହଁରୁ ଶୁଣିଲେ ମୋତେ ଅଧିକ ଖୁସି ଲାଗିବ।
ସିଏ ମୋ ଗର୍ଲଫ୍ରେଣ୍ଡ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।